ତମେ ଆଜି ଏଇଠି ରହିଯାଅ।
ଥାଉ ଜେଜେମା, ଶିବାଂଶଙ୍କର ଗ୍ରୁପ ଷ୍ଟଡିଜ୍ ଅଛି। ଏମିତିରେ ବି ଶିବାଂଶ କେବେ କେବେ ହିଁ ପଢନ୍ତି, ଆଉ ଏଠି ରହିଲେ ତାଙ୍କୁ ଟାଇମ୍ ମିଳିବନି।
ହଁ ଜେଜେମା, ଆରାଧ୍ୟା ଠିକ କହୁଛନ୍ତି।
ଆରେ ଏମିତି ଦୌଡ଼ି କଣ ଆସୁଛୁ? ଆଗ ମୋ ନାତୁଣୀ ନାତୁଣୀ ଯାଇକି ଭଲକି ଟିକେ ବନ୍ଦେଇବାକୁ ଦେ, ତାପରେ ଯାଇ ଘରକୁ ଆସିବ। ଏବେ ସେଇଠି ଠିଆ ହେଇଥା।
ଜେଜେମା, ଆରାଧ୍ୟା ଖାଲି ତମ ପାଖରେ ନୁହଁ, ବରଂ ସବୁ ଜାଗାରେ ଏମିତି ମାଙ୍କଡ଼ଙ୍କ ଭଳି ଡେଉଁଛନ୍ତି।
ଏଇ, ତୁ ଏମିତି କଣ ତାଙ୍କୁ ଖତେଇ ହଉଛୁ?
ଦେଖନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ ମାଙ୍କଡ଼ଙ୍କ ଭଳି ମୁହଁ କରିଦେଲେ।
ଓହୋ, ତମେ ଦି ଜଣ ଯାକ ଏମିତି କଣ ହଉଛ? ବାହାଘର ହେଇସାରିଲାଣି, ତମ ଦି ଜଣ ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି। ଆରୁ ସେ ପା ତୋ ସ୍ୱାମୀ, ଏମିତି କଣ ତାଙ୍କୁ ଖତେଇ ହୁଅନ୍ତି? ହଉ ଛାଡ଼, ତମେ ଦି ଜଣ ସେମିତି ଠିଆ ହେଇଥା, ମୁଁ ଭଲକି ବନ୍ଦେଇ ସାରେ, ତାପରେ ଯାଇ ଘରକୁ ଆସିବ, କଥା ହବ। ହଉ ହଉ, ଦି ଜଣ ସବୁବେଳେ ଖୁସିରେ ରୁହ, ଏମିତି ହସୁଥାଅ।
ଠିକ ଅଛି ଜେଜେମା, ମୁଁ ଏବେ ଆସୁଛି।
ଆରେ ପଳେଇଯିବ କଣ? ରୁହ, ଖାଇକି ତ ଯିବ। ଏଇଟା ଭି ତ ତମ ଘର, ତମେ ଆଜି ଏଇଠି ରହିଯାଅ।
ଥାଉ ଜେଜେମା, ଶିବାଂଶଙ୍କର ଗ୍ରୁପ ଷ୍ଟଡିଜ୍ ଅଛି। ଏମିତିରେ ବି ଶିବାଂଶ କେବେ କେବେ ହିଁ ପଢନ୍ତି, ଆଉ ଏଠି ରହିଲେ ତାଙ୍କୁ ଟାଇମ୍ ମିଳିବନି।
ହଁ ଜେଜେମା, ଆରାଧ୍ୟା ଠିକ କହୁଛନ୍ତି। ଆକ୍ଚୁଆଲି ସବୁ କାମରେ ମୁଁ ଆରାଧ୍ୟାଙ୍କ ଭଳି ପରଫେକ୍ଟ ନୁହେଁ ନା, ସେଇଥିପାଇଁ ମତେ ଟିକେ ବେଶୀ ହାର୍ଡୱାର୍କ କରିବାକୁ ପଡେ।
ଆକ୍ଚୁଆଲି ରାଇଟ୍।
ହଉ, ମୁଁ ଏବେ ଆସୁଛି ଜେଜେମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନା ତମକୁ ବହୁତ ମିସ୍ କରୁଥିଲି।
ଥାଉ ଥାଉ, ମୋ ସାଙ୍ଗରେ ପରେ କଥା ହବୁ। ଶିବାଂଶ ପା ଘରକୁ ଯାଉଛନ୍ତି, ଯା ତାଙ୍କୁ ଟିକେ ବାଟେଇ ଦେଇକି ଆସେ, ଯା।
ଜେଜେମା, ସେ ତ ଚାଲିଗଲେଣି, ଛାଡ଼ ସେ କଥା।
ଆରେ ସେ ପରା ତୋ ସ୍ୱାମୀ, ସେ ଘରକୁ ଗଲାବେଳେ ହସିକି ଭଲରେ ପଦେ କଥା ହେଇକି ବାଏ କହିଦେଲେ ଭଲ ହବ ପରା। ଯା ଯା କହୁଛି ପା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।